କଟକରେ ବିଜେପି ସଂକଳ୍ପ ସମାବେଶରେ ସାମିଲ ହୋଇଛନ୍ତି ସ୍ଥାନୀୟ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଶାରଳା ଭବନରେ ଆୟୋଜିତ ଏହି ସଂକଳ୍ପ ସମାବେଶରେ ବିଜେପିର ବହୁ ନେତା ସାମିଲ ହୋଇ ଭର୍ତ୍ତୃହରିଙ୍କୁ ସ୍ୱାଗତ କରିଥିଲେ। ଭର୍ତ୍ତୃହରି କହିଥିଲେ, ଯୁବକମାନେ ପରିବର୍ତ୍ତନର ସୂତ୍ରଧର। ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେଥିରେ ଯୁବ ଭୋଟରମାନେ ବଡ଼ ଭୂମିକା ନେବେ ବୋଲି କହିଛନ୍ତି କଟକ ସାଂସଦ। କଟକରେ ହୋଇଥିବା ବିଭିନ୍ନ ପ୍ରକଳ୍ପ କାମରେ କେନ୍ଦ୍ର ସରକାର ବି ଅନୁଦାନ ଦେଇଛନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ।
ଏ ସମ୍ପର୍କରେ ମୁଁ ଆଜି ଭାବୁଛି ଦୁଇ ପଦ କହିବି। ଆଜିର ଯୁବ ମୋର୍ଚ୍ଚାର ଯେଉଁ ସମ୍ମିଳନୀଟି ହେଉଛି, ଗୋଟିଏ ହେଉଛି କଟକ ସହରବାସୀ ଏତେ ବର୍ଷ ଧରି ଗ୍ରାଉଣ୍ଡ ୱାଟର ପାଣି ପିଇ ଆସୁଥିଲେ। ଏବେ ନଦୀ ଜଳ ବ୍ୟବହାର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ହେଉଛି। ଯେଉଁମାନେ କହୁଛନ୍ତି ଆମେ କରିଛୁ, ସେ ବାବଦରେ ଅର୍ଥ କିଏ ଦେଇଛି? କେତେ ଟଙ୍କା କେନ୍ଦ୍ର ସରକାର ଦେଇଛି ଏଠି ମହାନଦୀ ବକ୍ଷରେ ଟ୍ୟାଙ୍କ ନିର୍ମାଣ କରିବା ପାଇଁ, ପାଇପ୍ ପକାଇବା ପାଇଁ, ଘରକୁ ଘର ଜଳ ଯୋଗାଇବା ପାଇଁ? କିନ୍ତୁ ସେତିକି ମଧ୍ୟ ହେଇପାରୁନି। ଆଜି କେଉଁଠି ଜଣ୍ଡିସ୍ ବାହାରିଲାଣି କଟକରେ। ବିଶୋଧନ କରିବା ଦାୟିତ୍ୱଟି ହେଉଛି ରାଜ୍ୟ ସରକାରଙ୍କର। ସେଇଭଳି ଯେଉଁ କେବଲିଂ ହେଇଛି ଇଲେକ୍ଟ୍ରିସିଟିର, ଏ ଟଙ୍କା କିଏ ଦେଇଛି?